ରାଜଧାନୀରେ ବଢ଼ି ଚାଲିଛି ବୁଲା କୁକୁରଙ୍କ ଦୌରାତ୍ମ୍ୟ। ଦିନକୁ ଦିନ କୁକୁର ଆକ୍ରମଣର ଶିକାର ହେଉଛନ୍ତି ଲୋକେ ଏବଂ ପୂର୍ବରୁ ଯେଉଁ ସଂଖ୍ୟା 40ରୁ 50 ଭିତରେ ସୀମିତ ରହିଥିଲା, ସେହି ସଂଖ୍ୟା ଏବେ 200ରୁ 250 ଭିତରେ ପହଞ୍ଚିଛି। ଏବଂ ଏ ହେଉଛି ରାଜଧାନୀର ଖବର, ଯେଉଁଠି ଦିନକୁ ଦିନ ବୁଲା କୁକୁରଙ୍କ ଆକ୍ରମଣର ଶିକାର ହେଉଛନ୍ତି ଲୋକେ। ବାହାରେ ବୁଲା କୁକୁର ଯେତିକି ଲୋକଙ୍କୁ କାମୁଡୁଛନ୍ତି, ଘରେ ପୋଷା କୁକୁର ବି ସମାନ ପରିମାଣରେ ଲୋକଙ୍କୁ କାମୁଡ଼ି ଆହତ କରୁଛନ୍ତି। ତେବେ କ୍ୟାପିଟାଲ ହସ୍ପିଟାଲରୁ ମିଳିଥିବା ସୂଚନା ଅନୁସାରେ ଏବେ ଦିନକୁ ପ୍ରାୟ 200ରୁ 250 କୁକୁର କାମୁଡ଼ା ରୋଗୀ ହସ୍ପିଟାଲରେ ଟିକା ନେଉଛନ୍ତି, ଯେଉଁ ସଂଖ୍ୟା କିଛି ବର୍ଷ ପୂର୍ବରୁ ଦୈନିକ ମାତ୍ର 40 ରହିଥିଲା। ତେବେ ବଢ଼ି ବଢ଼ି ଏହି ଟିକାଫୋଡ଼ା ସଂଖ୍ୟା 180କୁ ବଢ଼ାଇ ଦିଆଯାଇଥିଲା ଆଉ ଏବେ 200ରୁ 250 ଆସୁଛନ୍ତି। ଏହାରି ଭିତରେ ସହରରେ ବନ୍ଧ୍ୟାକରଣ ନିୟମିତ ହୋଇନଥିବାରୁ ରାଜଧାନୀର ରାଜରାସ୍ତାରେ ବୁଲା କୁକୁରଙ୍କ ସଂଖ୍ୟା ବଢ଼ୁଥିବା କୁହାଯାଉଛି। ଅନ୍ୟପଟେ ଲୋକଙ୍କ ଭିତରେ ସଚେତନତା ଅଭାବରୁ ବି କୁକୁର କାମୁଡ଼ା ମାମଲା ବଢ଼ୁଥିବା କୁହାଯାଉଛି। ତେବେ ଅନେକ ସମୟରେ କର୍ମଚାରୀଙ୍କ ହିସାବରେ ପ୍ରଜନନ ସମୟରେ ସାଧାରଣତଃ ରାତି ସମୟରେ ବୁଲା କୁକୁରମାନେ ଅଧିକ ହିଂସ୍ର ହୋଇଥାନ୍ତି। ତେଣୁ ରାଜଧାନୀର କର୍ମଜୀବୀମାନେ ବିଳମ୍ବିତ ରାତିରେ ଘରକୁ ଫେରିବା ବେଳେ ସମସ୍ୟାରେ ପଡ଼ନ୍ତି। ଆଉ ସେହିଭଳି ବହୁ ଲୋକ ସଉକରେ ଘରେ ପୋଷା କୁକୁର ବି ରଖନ୍ତି, କିନ୍ତୁ ସେମାନଙ୍କ ସହିତ କିଭଳି ଚଳିବାକୁ ହୁଏ ସେ ବାବଦରେ ସତର୍କ ହୁଅନ୍ତିନି। ଆଉ ବିଶେଷ କରି ବସ୍ତି ବାସିନ୍ଦାମାନେ ଘରେ ରଖୁଥିବା ପୋଷା କୁକୁର ସେମାନଙ୍କ ପିଲାମାନଙ୍କୁ କାମୁଡୁଛନ୍ତି। ସେଭଳି ବହୁ ଲୋକ କୁକୁର ରଖୁଛନ୍ତି, କିନ୍ତୁ ଆବଶ୍ୟକ ଟିକାକରଣ ସେମାନଙ୍କର କରାଉନାହାନ୍ତି। ଆଉ ଖେଳୁ ଖେଳୁ ନଖ କିମ୍ବା ଦାନ୍ତ ବାଜିବା ଫଳରେ ସେମାନେ ଟିକା ନେବାକୁ ଡାକ୍ତରଖାନା ଯାଉଛନ୍ତି। ରାତିରେ କାମ କରୁଥିବା ଲୋକମାନଙ୍କର କହିବା କଥା ଯେ ରାତି ହେଲେ ଏବେ ଘରୁ ବାହାରକୁ ଗୋଡ଼ କାଢ଼ିବାକୁ ଡର ଲାଗୁଛି। ବାହାରେ ଲୁଟେରାଙ୍କର ଆତଙ୍କ ଯେତିକି, ବୁଲା କୁକୁରଙ୍କ ଦୌରାତ୍ମ୍ୟ ମଧ୍ୟ ସେତିକି ବଢୁଛି। ଦିନକୁ ଦିନ ରାଜଧାନୀରେ ଏହି କୁକୁର କାମୁଡୁଥିବା ଲୋକ ଯେଉଁମାନେ ଟିକା ନେବା ପାଇଁ ପହଞ୍ଚୁଛନ୍ତି, ସେମାନଙ୍କର ସଂଖ୍ୟା ବଢୁଛି। ଏବେ ଆସନ୍ତୁ ନଜର ପକାଇବା ଏ ସମ୍ପର୍କିତ କିଛି ପ୍ରତିକ୍ରିୟା ଉପରେ।
ବର୍ତ୍ତମାନ ଏଇ କୁକୁର ଷ୍ଟ୍ରିଟ୍ ଡଗ୍ ଚାରିଆଡ଼େ ରହିଛନ୍ତି, ଘରଦ୍ୱାର ପଶୁଛନ୍ତି। ଆମେ ବି ଯେଉଁଠି ରହୁଛି, ମୁଁ କଲୋନୀରେ ରହୁଛି ଡମଣା ଛକ ପାଖରେ, ଆପଣଙ୍କ ରାସ୍ତାରେ ଘରଦ୍ୱାର ପଶିଯାଉଛନ୍ତି ପ୍ରାୟ 8ଟା 10ଟା। ନିଜ ନିଜ ଭିତରେ ଗ୍ରୁପ୍ କରିକି ଝଗଡ଼ା ଝାଟି ହେଉଛନ୍ତି। ସେଇ ବେଳରେ ଯିଏ ଚାଲିଯାଉଛି ତାକୁ ସେ ଆଟାକ୍ କରୁଛନ୍ତି। ତେଣୁ ସେ ଷ୍ଟ୍ରିଟ୍ ଡଗ୍ର କିଛି ସଲ୍ୟୁସନ୍ ମ୍ୟୁନିସିପାଲିଟି କିଛି କରୁନାହିଁ।
କରୋନା ପୂର୍ବରୁ ବି ମାନେ 200 ପାଖାପାଖି ଥିଲା, ଆଉ କରୋନା ପରେ ଟିକେ କମିଥିଲା, ପୁଣି ଯେମିତି ବଢ଼ିବା କଥା ପୁଣି ସେଇ ବଢ଼ିବା।
ପର ଡେ କେତେ ଦଉଛନ୍ତି?
ପର ଡେ ପ୍ରାୟ 180, 85 ଏମିତି।
ତେବେ ରାଜଧାନୀରେ ବଢୁଛି କୁକୁରଙ୍କ ଦୌରାତ୍ମ୍ୟ। ରାତିରେ ଘରକୁ ଫେରୁଥିବା ବେଳେ ଲୋକେ ଆକ୍ରମଣର ଶିକାର ହେଉଛନ୍ତି। ସେପଟେ ଦିନକୁ ଦିନ ଟିକା ନେବା ପାଇଁ ପହଞ୍ଚୁଥିବା ଲୋକଙ୍କ ସଂଖ୍ୟା ବି ବଢୁଛି। ପାଖାପାଖି 200 ଲୋକ ଟିକା ନେବା ପାଇଁ ପହଞ୍ଚୁଛନ୍ତି। କିଛି ବର୍ଷ ଆଗରୁ ଦିନକୁ 40 ଥିବା ସଂଖ୍ୟା ଏବେ 250ରେ ପହଞ୍ଚିଛି। ଆସନ୍ତୁ ଏ ସଂକ୍ରାନ୍ତୀୟ କିଛି ତଥ୍ୟ ଉପରେ ଆମେ ନଜର ପକାଇବା। ରାଜଧାନୀରେ ଏବେ ବୁଲା କୁକୁରଙ୍କ ସମେତ ପୋଷା କୁକୁରଙ୍କର ଯେଉଁ ଆକ୍ରମଣର ଖବର ବଢ଼ିବାରେ ଲାଗିଛି। ରାତିରେ ଘରକୁ ଫେରୁଥିବା ବେଳେ ଲୋକମାନେ ଆକ୍ରମଣର ଶିକାର ବି ହେଉଛନ୍ତି, ଏନେଇ ଖବର ବି ଆସୁଛି। ଦିନକୁ 200 ପାଖାପାଖି ଲୋକ ଟିକା ନେବା ପାଇଁ ହସ୍ପିଟାଲରେ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। କିଛି ବର୍ଷ ଆଗରୁ ଦିନକୁ 40 ଟିକା ଦିଆଯାଉଥିବା ବେଳେ ଏବେ ସଂଖ୍ୟା ଆହୁରି ବଢ଼ିଛି। କ୍ୟାପିଟାଲ ହସ୍ପିଟାଲରେ ଦିନକୁ 200ରୁ 250 ଲୋକ ଟିକା ନେଉଥିବା ସୂଚନା ରହିଛି। ଟିକା ନେବାକୁ ଥିବା ଲୋକଙ୍କ ସଂଖ୍ୟା ବଢ଼ିବାରୁ ସମୟରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ସୀମିତ ସମୟ ପାଇଁ ଟିକା ଦିଆଯାଉଥିବା ବେଳେ ଲୋକଙ୍କ ସଂଖ୍ୟା ଦେଖି ତାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ତେବେ ବନ୍ଧ୍ୟାକରଣ ଠିକ୍ ସମୟରେ ହେଉନଥିବାରୁ ରାଜରାସ୍ତାରେ କୁକୁରଙ୍କର ସଂଖ୍ୟା ବଢ଼ିବା ସହିତ ସେମାନଙ୍କ ଦୌରାତ୍ମ୍ୟ ବଢ଼ୁଥିବା କୁହାଯାଉଛି।